ସେ ସତେ ମୁଇଁ ରସି ଗଲିନ। ଏ ଗୋ ରାଧା ନନୀ।
କାଣାକେ ବେଶୀ ଖେକାଉଛ ଗୋ? ଟଣ୍ଟି ଟୁଣ୍ଟା ଶୁଖି ଯିବା ପିଲା। ତମର ମା ଖୋଜୁଥିବେ, କାହିଁ ଗଲା ଆମର ପୁଅ ବୋଲି କରି। ହଁ, ଫୁଟୁଛେ କଣ ଟୁଣା ନାଇଁ କଣ ମୁଇଁ ହେଇଯାଉଥିବେ ହେନ୍ତା କରି।
ମାଇ ଗୋ।
ଆରୁ ଏନ୍ତା କଥା ତୁଇ ନାଇଁ କହନ କହି ଗମେନୁ ପାଇ।
ରସେ ସତେ ମୁଇଁ ରସି ଗଲିନ, ଫସି ଗଲିନ, ଓଏ ଗୋ ରାଧା ମାଇ।
ଏ ତୁଇ ଛନ୍ଦା ବନ୍ଧା ରାତି ବୁଲୁଛୁ ପିଲା, ତତେ କାଇଁ ନାଇଁ ଜାନି।
ଏ ତୋର ସେ ସତେ ମୁଇଁ ରସି ଗଲିନ, ଫାସି ଗଲିନ ଗୋ, ଫସି ଗଲିନ, ଓଏ ଗୋ ରାଧା ନନୀ।
ଆର୍ ଭାଗ ଭାଗ ପିଲାରେ ତୁଇ ହେଉଛୁ ଗଲା, ତୋର କାମ କରୁ କେନ୍ତା ବଡ଼ ଘର ଥିଲା। ଆର୍ ଭାଗ ଭାଗ ପିଲାରେ ତୁଇ ହେଉଛୁ ଗଲା, ତୋର କାମ କରୁ କେନ୍ତା ବଡ଼ ଘର ଥିଲା। ଆର୍ ମନର ମୋହନ ଆଗମ ପବନ ମୁଇଁ ତ ବଡ଼ ଘର ନନି।
ରସେ ସତେ ମୁଇଁ ରସି ଗଲିନ, ଫସି ଗଲିନ, ଓଏ ଗୋ, ଓଏ ଗୋ ରାଧା ନନୀ।
ଏ ତୁଇ ଛନ୍ଦା ବନ୍ଧା ରାତି ବୁଲୁଛୁ, ତତେ କାଇଁ ନାଇଁ ଜାନି।
ମାଇ ଗୋ।
ଆଗୋ ମାଇ। ନାଇଁ କହେ ବା। ବାବୁ ଗୋ, ତମର ଜୀବନ ମରଣ କେ ଡର ସେ କହ ତ?
ବିଲକୁଲ ଲାଇନ।
ନନି ଲୋ, କେନ୍ତା କର୍ମା ବୋଲୁଛେ?
ବିଲକୁଲ ନାଇଁ ନ।
ମତେ ବି ଏଥିରେ ଚିନ୍ତା ପଶିଛେ।
କେନ୍ତା କେ?
ହଁ।
ଏ ନନି ଫିରି ଯିବେ କି ବୋଲୁଛେ ବାବୁ ଘରେ।
କେନ୍ତା କେ?
ହଁ।
ଫିରବ କିଏ ଗୋ?
ବାବୁ ଗୋ, ଫିରି ଯିବା କି ବୋଲୁଛେ?
ନାଇଁ ବୋଇଲି ରେ।
ନାଇଁ ଯ।
ଶୁଣ ତ, ଭୈରୀ ଭୁଲ କାଣା ତମେ?
ହଁ। ସତେ ନାଇଁ ଯ।
କାଲେ ତେଲ ତୁଲା ଟିକେ ଦିଅ।
କେନ୍ତା କେ?
ଆ?
କେନିକେ ହାଣିକେ ଖାଇଛନ୍ ପିଲା କଲା ଲାଗିছে আর କାଣା ଯେ ରହ ତ। ଆର୍ ସାପ ତୁନି କେନ୍ତା ଦଉଛୁ ଗା, ଜୀବନ କେ ତ ଲୋଭ ନାଇଁ।
ଆମେ ଯାଉ ଯାଉ ଫିରି ଆସୁ।
ଆର୍ କଲା ଖସି କେ ଗା ଆକେର ମଲି କରି ଆର୍ ଖାଉଛୁ ନନ୍ଦର କଣ୍ଠେ।
ସତେ ସତେ ସପନ କରି ଭାବତେ ଆମନୀ, ଯେତେ ହେଲି ଫୁଲି ହେତୁରେ ଛଏଲି ଆଶା କରିଛେ ଗୋ ମଇ।
ଆର୍ ସାପ ତୁନି କେନ୍ତା ଦଉଛୁ ଗା, ଜୀବନ କେ ତ ଲୋଭ ନାଇଁ। ଆର୍ କଲା ଖସି କେ ଗା ଆକେର ମଲି କରି ଆର୍ ଖାଉଛୁ ନନ୍ଦର କଣ୍ଠେ।
ସତେ ସତୟା ସପନ କରି ଭାବତେ ଆମନୀ, ଯେତେ ହେଲି ଫୁଲି ହେତୁରେ ଛଏଲି ଆଶା କରିଛେ ଗୋ ମଇ।
ଆର୍ ଭାଗ ଭାଗ ପିଲାରେ ତୁଇ ହେଉଛୁ ଗଲା, ତୋର କାମ କରୁ କେନ୍ତା ବଡ଼ ଘର ଥିଲା। ଆର୍ ଭାଗ ଭାଗ ପିଲାରେ ତୁଇ ହେଉଛୁ ଗଲା, ତୋର କାମ କରୁ କେନ୍ତା ଘର ଥିଲା। ଆର୍ ମଦନ ମୋହନ ଆଗମ ପବନ ମୁଇଁ ତ ବଡ଼ ଘର ନନି।
ରସେ ସତେ ମୁଇଁ ରସି ଗଲିନ, ଫସି ଗଲିନ, ଓଏ ଗୋ ରାଧା ମାଇ। ଏ ରସେ ସତେ ମୁଇଁ ରସି ଗଲିନ, ଫସି ଗଲିନ, ଓଏ ଗୋ ରାଧା ନନୀ।
ଏ ଆରୁ ଏନ୍ତା କଥା ତୁଇ ନାଇଁ କହନ କହ ଗମେନୁ ପାଇ।
ରସେ ସତେ ମୁଇଁ ରସି ଗଲିନ, ଫସି ଗଲିନ, ଭାସି ଗଲିନ, ଓଏ ଗୋ ରାଧା ନନୀ।
ଏ ତୁଇ ଅଛନ୍ଦା ବନ୍ଧା ରାତି ବୁଲୁଛୁ ପିଲା, ତୋତେ କାଇଁ ନାଇଁ ଜାନି।
ମାଇ ଗୋ, ଆଗୋ ମାଇ, ଖୁଲି ଦିଅ, କେତେ ବୁଲବୁଲା କରବ ଆରୁ?
କେତେବେଳେ ହେଲେ ମାନ୍ୟ କରତେ।
ନିଜର ଭଞ୍ଜାକେ ପରେ କିଏ ଏନ୍ତା କରସି?
ଫିରି ଯାଅ କୁହିବାଲା ଲାଗି ଯାହା ହଉ।
ହଁ ବାବୁ ଗୋ, ହେନ୍ତା ହେଲେ ମୁଇଁ ଆର ଗୋଟେ କଥାରେ ପଚାରୁଛେ, କହିବ?
ହୟ ହୟ, ଫେର ପଚରାବ ତାଲ।
ଆମ ଘରକେ ଆସିଛୁ, ଆମ ଇଚ୍ଛା, ଆମେ ଯାହା ପଚରେ ପାରୁ। ଆମର ମନ ପାଣି ଗଲା ଦେମୁ ନାଇଁ ଗଲା ଦଉ ନା।
ହେଲେ ଶୁଣ ତ ଗୁଟେ କଥା, ଆର୍ କେତେ ଯିବା ଯେ ଦେଖାଯାଉ ତମର ମନ।
ବାବୁ ଗୋ, କହ ତ। ଦେଖାଯିବା ତ ହେନ୍ତା କା?
ନା ତ ନେଇ ଆଣି ଜାଣିଲେ ଚୁରି ବିଦ୍ୟା ଭଲ।
ହଁ
ପିଲା ରାତିର 12 ବଜେ ଆସିଛନ୍, କିଏ ଦେଖିଦେଲେ କେନ୍ତା ହେବା? ସେଥିଲାଗି ଆମର ମନ ନାହିଁ ନା ଲୋ।
ହଁ,
ନହେଲେ ମୁଇଁ କେତେବେଲୁ ହଁ ବୋଲତେ।
ନାଇଁ କା ବାବୁ ଗୋ, ଯ ଫିରି ଯାନ।
ନାଇଁ ଗୋ,
ସତେ ନାଇଁ ଯ?
ଜେନା ଗୋ ମାଉସୀ, ଆଗୋ ମାଉସୀ, ମୋର ମାଇ ଭଲ ନାଇଁ ଖୋଲବାର ଗୋ। ମୁଇଁ ତ ତମର ପୁଅଟେ, ତମେ ହେଲେ ଖୋଲି ଦବ
ରାତି ବିତି ଖାଇ ମଉସା ପୁଅ ଗୋ।
କିଏ ଜାଣିଛି?
କୁଦରିଆ ଧରି କରନ୍, ଆଜିକାଲି ୟୁଟ୍ୟୁବରେ ଦେଖୁଛ।
ଜେନା ଗୋ। ହେଟା ମୁଇଁ ଯଦି କହି ଯାଇକରି ଗୋପପୁରରେ ମୋର ମା ଯଶୋଦାକେ କହିଦେମି ବେଲେ ହେ ତମ ନାନୀ ତମକେ ବନେଇ ବଲବା।
କିଛି ନାଇଁ କରେ, କିଛି ନାଇଁ ବନା କରୁ, ରାତି ରାତ ଢକାଲୁ ବୋଲେ।
ଆଁ ସତେ ଇଥର ଦେଖ ସିନା ମୋର ମାକେ ଯାଇକରି କହୁଛେ କି ନିଜେ।
ଯାଇକରି କହିବ ଯ, ଫିରି ଯାଅନ। ବେଶୀ ମଲମ ମଲ ନାଇଁ ହ, ଜାଣିଛ କି?
ଫେରି ଲେଖା
କାଁ ହେଲା ଯେ?
କାଁ ହେଲା ଯେ?
ହଏ
ମୁଗଫଲି ବାଦାମ ଖାଇ ଖାଇ ମରିଯିବେ।
ହଁ
ବାବୁରେ, ଇଥର ଯାଇଥିଲି ମୁଇଁ ଗମଷ୍ଟାରେ ଗାଇ ଚରେଇ ଆଣିକରି ଚିନ୍ଦରି କରି ଆଇନି। ଆଁ ଯେ ମୋର ମାମୁଁ କାଁ ବୋଇଲେ ଜାଣିଛୁ? ମାଇ ଗୋ, ମୋର ମାମୁଁ ମତେ କହିଲେ, ଭଞ୍ଜା, ତମର ମାଇ ଆର ମାଉସୀ ଏକଲା ଅଛନ୍ ଘରେ, ଯ ଟିକେ ବୁଲି ବୁଲା କରି ଦେଖି ଚାହିଁକି ଆସିବ, କେନ୍ତା କେନ୍ତା ଅଛନ୍ ଯାର ମତେ ହାଲଚା ଟିକେ କହିବ ବୋଇଲେ। ଆଁ ଆର୍ କାଁ ବୋଲିଛନ୍ ଜାଣିଛ? ଘରେ ଜାଣା ବି ଥିବା ଦହି ମହି ପେଟେ ଖାଇବ ଭଞ୍ଜା, ହେଲେ ଗୁଟେ କଥାରେ ବାପା ବୋଇଲେ। ସଖା ହୋ, ନୂଆ ହେଇକରି ପରେ ଗୋଟେ ଗନ୍ଧୁଆ ଖଟେ ଗଥିଛନ୍ ମୋର ମାମୁଁ।
ପରେ ଯାଉଥିଲା ହେଟା ମୁଇଁ ଶୋଇ ଶୋଇକିରି ଏକ କରିକି ଛିଡି ଗଲାନ।
ଏ ଖଟକେ ଖାଲି ଶୁଣ ତ ସଖା ହୋ, ଆହ ସଖା, ମୋର ମାମୁଁ କହିଛନ୍ ଏ ଖଟକେ ଖାଲି ନି ଭାଙ୍ଗବୁ, ଆର୍ ଯାହା କରବାର ଅଛି ତୋର ମାଇ ମାଉସୀକେ କରବୁ ବୋଲିଛନ୍।
ହଁ। ଆରେ ଶୁଷ୍କ କାଠ ଭାଇ ଭସ୍ମ ହେବା ପାଇଁ ଅଗ୍ନି ସଙ୍ଗେ କରୁ ବାଦ।
ହଁ,
আর ଭାଷା ଜ୍ଞାନ କଥା ତୁ କାହିଁ ଜାଣିବୁ? ତୁ ତ ଜ୍ଞାନର କଥା। ଯେତେ ମନା କଲେ ବି ପିଲା ନାଇଁ ମାନବା।
ଆଗୋ ମାଇ, ସେଥିରେ କଥାରେ ଅଛି, ଅତି ବଳ ବଳ ନାଇଁ ହେବୁରେ ବଳ ବଢିଲା ହେବୁ ମାଂସ।
ହଁ, କାଣା ଅଛି? ହଁ
ଅତି ବଳ ବଳ ନାଇଁ ହେବୁରେ ବଳ ବଢିଲା ହେବୁ ମାଂସ।
ହୁଁ ହଁ
ହେଲା ତତେ କରିବେ ଭୁଗା ଟୁପୁଲି ଚାଙ୍ଗୁରି ବୁଡ଼ିଲା ହେବୁ ପାଉଁଶ।
ହୁଁ ହୁଁ
ତମେ ବି ଅତି ମଲମଲ ନାଇଁ ହୁଅ, ତମେ ଯେହେତୁ ଗୋଟେ ଝିଅ ଟୁକେଲ ଟିଏ, ତମେ ବି ଅତି ମଲମଲ।
ହଁ। ହେ ଟୁକଲି ଚାଙ୍ଗରି ପେଡ଼ିରେ ଯେଡ଼େ ବଡ଼ ନାକସା ବେଲେ ବି ଭରି ଦେଲେ ମୁଡାମୁଡି ହେସି, ଜାଣିଛ କି?
ଶୁଣ ତ, ହେଟା ନିଆଁ ଖାଡ଼ି ମାରିଦେଲେ କି ଗୁଣ ହେଇଯିବ।
ହଁ, ଗୁଣ ହେଇଯିବା। ଏ ଗୁଣ ବିଭୂତି ଲଗା ଆସି, ଜାଣିଛ କି?
ହଁ
କେତେ କାମ ଆସିଛି।
ହଁ ହଁ, ନାଇଁ ହୁଏ ବୋଇଲି ଯେ ବିଲକୁଲ ନାଇଁ।
ବାବୁ ଗୋ, ଯ ଫିରି ଯାଉନ, ବେଶୀ ଉତ୍ପାତ ନାଇଁ କର। ନାଇଁ ଯ। ଆରେ କମ୍ବୁଜେସନ ସାଗର ଜାତ ହଇଲେନ ବଦନେ କରେ ସନ। আর ବଡ ଲୋକ ସୁତ ହଇଲେ କି ହବ? ତମର ତ ବୁଦ୍ଧି ବଡ ହୀନ ଗୋ ପିଲା।
ବେଲେ ଏ ବାବୁ ସଖା, ଆରେ ମାଇ କେ ତ ମାଇ ବୋଲୁଛୁ, ଆଁ କାକି କି ମାଇ ବୋଲବା
ପରର ଘରକେ ଆଇଛ ଆର ମାଇକ ମାଇକ ବୋଲି ରଡୁଛ। ହଁ,
ଆମେ କେନ ବୋଲୁଛୁ?
ହେନ୍ତା ନାଇଁ ସେ।
ସେ କଥା କାଣା କାଣା ଦେଲେ ନ ମାନେ ମତେ ମୋଟା ମତେ ସିଗାରେଟ।
କାଣା କାଣା ଦେମୁ? ନାଇଁ ନାଇଁ, ସେ ଗୋ ପିଲା ଗୋପପୁର ଲୋକ କାଁ ବୋଲବେ ଜାଣିଛ?
କ୍ୟା ବୋଇଲେ?
ନା ଗା ଦେଖ ତ, କହୁଛି ତାର ମୁଣ୍ଡ ନାଇଁ ଆର କେନ କେନ ପିଲାମାନଙ୍କୁ ଘରକେ ଢୁକେଇ ଯେ ବୋଲବେ, ସେଥିଲାଗି ମତେ ପୁରା ଚିନ୍ତା ଲାଗୁଛି।
ଆର୍ ହେ ଗୋପପୁର ଲୋକେ ଯେନ୍ ତମକେ ବାହ୍ନେନ୍ଟା ଅମକାଟା ଢିମକାଟା ବୋଲିକରି କସର, ହେଟା ତୁମକେ ଭଲ ଲାଗ୍ସି?
ମକା ପାରେ ମୁଡ଼ ବାଟ ଚାଲି ନାଇଁ ପାରୁ, ମତେ ଭଲ ଲାଗି।
ଆଁ ହେ ରାଧା ଯେନ୍ ଗଛ ବସଲେ, ଯେନ୍ ଗଛ ତଲକେ ଗଲେ ସେ ଗଛ ଚେଡ଼େଟେ ବି ନାଇଁ ବସନ୍, ଯେନ୍ ବାଟକୁ ଚାଲିଲା ସେ ଲୋଟା ନି ଆଗରେ ବୋଲିକରି ଗୋପ ଲୋକେ ଯେନ୍ ତମକେ ଜାଗା ମାରସନ୍, ହେଟା ଭଲ ଲାଗ୍ସି ତମକେ?
ହଁ ହଁ, କିଏ ଜାଣିছে?
ହଏ, ସେଥିରୁ ମୁକ୍ତି କରିଦେବି ବୋଲିକେ ବିଶ୍ୱାସ ନାଇଁ କରବା।
ନାଇଁ, ସେ ବଡ଼ା ଡର ଲାଗୁଛି।